ସୁପ୍ରଭାତ ଛାତ୍ରଛାତ୍ରୀ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାଠ ନମ୍ବର 14 ଖରା, ବର୍ଷା, ଶୀତ ବିଷୟରେ ଆଲୋଚନା କରିବା। କ'ଣ ଆଲୋଚନା କରିବା? ଖରା, ବର୍ଷା ଆଉ ଶୀତ। ଓକେ। ଗାଁଟିର ନାମ ମୁକ୍ତାପୁର। ଗାଁଟିର ନାମ କ'ଣ? ଗାଁଟିର ନାମ ମୁକ୍ତାପୁର। ସେଇ ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠାରୁ ଧନୀ ବ୍ୟକ୍ତି, ତାଙ୍କ ନାତୁଣୀର ନାଁ ତୃପ୍ତି। ସେଇ ଗାଁରେ ପ୍ରାୟ କେତେ ଘର? 100 ଘର। ଏବଂ ଭକ୍ତବାବୁ ବୋଲି ଜଣେ ବ୍ୟକ୍ତି ସେଇ ଗାଁର ସବୁଠାରୁ ଧନୀ ବ୍ୟକ୍ତି ଏବଂ ତାଙ୍କ ନାତୁଣୀର ନାଁ ହେଲା ତୃପ୍ତି। ତ ନାତୁଣୀ ତୃପ୍ତି କହୁଛି, ଜେଜେ, ଏତେ ଗରମ କାହିଁକି ହେଉଛି? ନାତୁଣୀ ତୃପ୍ତି ଜାଣିବା ପାଇଁ ଚାହୁଁଛି, ଜେଜେ, ଏତେ ଗରମ କାହିଁକି ହେଉଛି? ଖରାଦିନେ ଖରା ହେବନି ତ କ'ଣ ହେବ? ଜେଜେ କହିଲେ, ଖରାଦିନେ ଖରା ହେବନି ତ କ'ଣ ହେବ? ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ତାପରେ ନାତୁଣୀ କହୁଛି, ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ଖରାଦିନେ ଦିନ ବଡ଼ ହୁଏ, ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି ଏବଂ ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ। ତାପରେ ଜେଜେ କହିଲେ, ଖରା ଦିନ ବଡ଼ ହୁଏ। ଖରାଦିନ ମାନେ ଖରା ସମୟରେ ଦିନ ବଡ଼ ହୁଏ ଏବଂ ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି। ସୂର୍ଯ୍ୟ ବଡ଼ି ଭୋରରୁ ଖରାଦିନ ୟାନି ଗ୍ରୀଷ୍ମ ଋତୁରେ, ଓକେ, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି ଏବଂ ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ମଧ୍ୟ ଝାଉଁଳି ଯାଏ। ଖରା ଯୋଗୁଁ କ'ଣ ହୁଏ? ଗଛପତ୍ର ଝାଉଁଳି ଯାଏ। ଗଛପତ୍ର କାହିଁକି ଝାଉଁଳି ଯାଉଛି? ଗଛପତ୍ର କାହିଁକି ଝାଉଁଳି ଯାଉଛି ବୋଲି, କାହିଁକି ଝାଉଁଳି ଯାଉଛି ବୋଲି ତୃପ୍ତି ଜେଜେକୁ ପଚାରିଲେ। ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ। ଜେଜେ କହିଲେ, ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ ଏବଂ ବର୍ଷା ହୁଏ ନାହିଁ। ଗରମ ପବନ ହୋଇ ବହେ ଏବଂ ବର୍ଷା ବି ହୁଏ ନାହିଁ। ନଈ ନାଳ ବି ଶୁଖିଯାଏ। ପାଣି ନ ପାଇ ଗଛପତ୍ର ଝାଉଁଳି ଯାଏ, ମାଟି ଶୁଖିଯାଏ। ଏହି ସମୟରେ ଜମି ହଲ କରାଯାଏ। ଏହି ସମୟରେ କ'ଣ କରାଯାଏ? ଜମି ହଲ କରାଯାଏ। ଓକେ। ଜେଜେ, ଏଇ ଖରା ଦିନରେ କେଉଁ କେଉଁ ଫଳ ହୁଏ? ନାତୁଣୀ ଜାଣିବା ପାଇଁ ଚାହିଁଲା, ଜେଜେ, ଏଇ ଖରା ଦିନରେ କେଉଁ କେଉଁ ଫଳ ହୁଏ? ତାପରେ ଜେଜେ କହିଲେ, ଖରା ଦିନରେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ପାଚି ଏଗୁଡ଼ିକ ଖରାଦିନିଆ ଫଳ। କ'ଣ କ'ଣ ଖରାଦିନିଆ ଫଳ ପିଲେ? ଖରାଦିନିଆ ଫଳ ହେଉଛି ଆମ୍ବ, ପଣସ, ସପୁରୀ, ଜାମୁକୋଳି ଏଗୁଡ଼ିକ ହେଉଛି ଖରାଦିନିଆ ଫଳ। ଖରାଦିନେ କେଉଁ ସବୁ ଫୁଲ ଫୁଟେ? ନାତୁଣୀ ଜାଣିବା ପାଇଁ ଚାହିଁଲା। ନାତୁଣୀ ତୃପ୍ତି ଜାଣିବା ପାଇଁ ଚାହିଁଲା, ଖରାଦିନେ କେଉଁ ସବୁ ଫୁଲ ଫୁଟେ। ତାପରେ ଜେଜେ କହିଲେ, ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। କ'ଣ କ'ଣ? ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ପୁଣି କେବେ ବର୍ଷା ହେବ? ରଜ ପର୍ବ ଏବଂ ଶୀତଳ ଷଷ୍ଠୀ ବେଳକୁ ବର୍ଷା ହେବ। ଏବଂ ବର୍ଷା ଦିନ ତତେ କେମିତି ଲାଗେ? ତାପରେ ଜେଜେ କହିଲେ, ବର୍ଷା ଦିନ ତତେ କେମିତି ଲାଗେ? ତାପରେ ନାତୁଣୀ କହିଲା, ଛି, ଚାରିଆଡ଼େ କାଦୁଅ ଚକଚକ। ନାତୁଣୀ କହିଲା, ଚାରିଆଡ଼େ କାଦୁଅ ଚକଚକ। ବେଲେ ବେଲେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ବେଲେ ବେଲେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ଝଡ଼ି ବର୍ଷା ହେଲେ ଖେଳି ପାରେ ନାହିଁ। ନଈ ବଢ଼ି ହୁଏ, ସ୍କୁଲ ଯିବାକୁ ଅସୁବିଧା ହୁଏ। କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ। ବର୍ଷା ଦିନେ ସ୍କୁଲ ବି ଯାଇ ହୁଏ ନାହିଁ ବର୍ଷା ହେଲା ବେଳେ, କିନ୍ତୁ କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ। ନା ନା ନା, ସେମିତି କହନା। ବର୍ଷା ଦିନ ନହେଲେ ମରୁଡ଼ି ହେବ। ପାଣି ପଡ଼ିବାରୁ ଗରମ କମିଯାଏ। ବର୍ଷା ହେଲେ ଧାନ ବୁଣା ହୁଏ। ଧାନ ନହେଲେ ଲୋକେ ଖାଇବେ କ'ଣ? ତାପରେ ଜେଜେ କହିଲେ, ନା ନା ନା, ତୁ ସେମିତି କହନା। ବର୍ଷା ନହେଲେ ମରୁଡ଼ି ହେବ ଏବଂ ପାଣି ପଡ଼ିବାରୁ ଗରମ ମଧ୍ୟ କମିଯାଏ। ବର୍ଷା ହେଲେ ଧାନ ବୁଣା ହୁଏ। ଧାନ ନହେଲେ ଲୋକେ ଖାଇବେ କ'ଣ? ଗଛପତ୍ର କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିନ୍ଦ୍ରା ମିଳେ। ବର୍ଷା ଦିନେ କୋଉ କୋଉ ପନିପରିବା ମିଳେ ଜାଣିଛ? ବର୍ଷା ଦିନେ ହେଉଛି ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିନ୍ଦ୍ରା ମିଳେ।
ସବୁଜ ପରିବାରେ ମଜା ଅଛି ନା? ଶୀତ ଦିନେ ଧାନ ଅମଳ ହୁଏ, ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଅନ୍ତି। ଓକେ, ଶୀତ ଦିନେ ଧାନ ଅମଳ ହୁଏ ଏବଂ ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଅନ୍ତି। ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଜେଜେକୁ ପୁଣି ପଚାରିଲା, ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଶୀତ ଦିନେ ଅଧିକ ଥଣ୍ଡା ହୁଏ। ତାପରେ ଜେଜେ କହିଥିଲେ, ଶୀତ ଦିନେ ଅଧିକ ଥଣ୍ଡା ହୁଏ, ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଲାଇ ତା ପାଖରେ ବସୁ। ଆମେ କ'ଣ ଶୀତ ଦିନେ ଶୀତ ପୋଷାକ ପିନ୍ଧୁ, ଯେମିତିକି ସ୍ୱେଟର, ଜ୍ୟାକେଟ, ଏବଂ ଆମେ ନିଆଁର ଚାରିଆଡ଼େ ବସୁ। ଜେଜେ, କେବଳ କ'ଣ ଆମକୁ ଶୀତ ହୁଏ? ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ସେମାନେ ଶୀତରେ କିପରି ରହନ୍ତି? ତାପରେ ନାତୁଣୀ ଜାଣିବା ପାଇଁ ଚାହିଁଲା, ଜେଜେ, କ'ଣ ଆମକୁ ଶୀତ ହୁଏ, ପକ୍ଷୀମାନଙ୍କୁ ଶୀତ ହୁଏ ନାହିଁ? ସେଟା ଜାଣିବାକୁ ଚାହିଁଲା। ତାପରେ, ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ତାପରେ ଜେଜେ କହିଥିଲେ, ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ପକ୍ଷୀମାନେ ଉଡ଼ି ଯାଆନ୍ତି। ଏଇ ଥିଲା ଖରା, ବର୍ଷା, ଶୀତ ପାଠଟି। ଆଉ ତୁମେମାନେ ନିଶ୍ଚୟ ବୁଝିଥିବ। ଧନ୍ୟବାଦ।